ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star words, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ରାଧେର ଟ୍ରେଲର ରିଲିଜ। ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନରେ କିସ୍ କଲେ ସଲମାନ। ସ୍ୱାଧୀନତା ଦିବସରେ ରିଲିଜ ହେବ ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ। ମହାରାଷ୍ଟ୍ରରେ ବ୍ୟାପୁଛି କରୋନା, ରାତାରାତି ବିଦେଶ ପଳାଇଲେ ଶାହରୁଖ ଖାନଙ୍କ ପରିବାର। ହାପି ବର୍ଥ ଡେ ବରୁଣ ଧାୱନ। ୟେସ୍, ଆଜି ବରୁଣ ଧାୱନଙ୍କର ହ୍ୟାପି ବାଲା ବର୍ଥଡେ। ପରଲୋକରେ ଓଡ଼ିଆ ଫିଲ୍ମ ଏଡିଟର ରବିଶଙ୍କର ପଟ୍ଟନାୟକ। କୋଭିଡରେ ଆଖି ବୁଜିଲେ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣ କୁମାର। ଶେଷକୃତ୍ୟରେ ସାମିଲ ହୋଇପାରିବେ ନାହିଁ ପରିବାର ସଦସ୍ୟ। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଏପିସୋଡକୁ। ରିଲିଜ ହୋଇଛି ସଲମାନ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେର ଟ୍ରେଲର। ଆସନ୍ତା ମେ 13ରେ ଇଦ୍ ଅବସରରେ ରିଲିଜ ହେବାକୁ ଯାଉଛି ଏହି ଫିଲ୍ମଟି ହଲ୍ରେ। ଏହା ସହିତ ଏହାକୁ ଜି ପ୍ଲେକ୍ସରେ ମଧ୍ୟ ରିଲିଜ କରାଯିବ। ଦର୍ଶକ ଯେତେ ଥର ଦେଖିବେ ସେତେ ଥର ଟଙ୍କା ଦେବେ। ୟେସ୍, ଅର୍ଥାତ୍ ପେ ପର ଭ୍ୟୁ ଅନୁସାରେ ଦର୍ଶକଙ୍କ ପାଖରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଭାଇଜାନ ତାଙ୍କ ପ୍ରଶଂସକକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତ ସମେତ ଏହା ବିଶ୍ୱର 40 ଦେଶରେ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲରରେ ସଲମାନଙ୍କ ବ୍ୟତୀତ ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଦିଶା ପଟାନି, ଅଭିନେତା ରଣଦୀପ ହୁଡା ଏବଂ ଜ୍ୟାକି ଶ୍ରଫ। ଟ୍ରେଲରରେ ସଲମାନଙ୍କର ଜବରଦସ୍ତ ଆକ୍ସନ ସହ ଦିଶାଙ୍କର ସେନ୍ସେସନାଲ ଅନ୍ଦାଜ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଫିଲ୍ମରେ ରଣଦୀପ ହୁଡାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳୁଛି। ତେବେ ଭାଇଜାନ କେବେ ସ୍କ୍ରିନରେ କିସ୍ କରନ୍ତି ନାହିଁ, ଆଉ ଏହା ହେଉଛି ତାଙ୍କର ପରମ୍ପରା। କିନ୍ତୁ ଏହି ପରମ୍ପରାକୁ ଏଥର ଭାଇଜାନ ଭାଙ୍ଗିଛନ୍ତି। ସେ ଅନ୍ ସ୍କ୍ରିନ୍ ପ୍ରଥମ ଥର ପାଇଁ କିସ୍ କରିଛନ୍ତି। ଫିଲ୍ମରେ ହିରୋଇନ ରୋଲରେ ଥିବା ଦିଶା ପଟାନୀଙ୍କୁ ସଲମାନ ସିଲଭର ସ୍କ୍ରିନରେ କିସ୍ କରିଛନ୍ତି। ଏହାକୁ ନେଇ ଏବେ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ବଲିଉଡ ଆକ୍ଟର ବରୁଣ ଧାୱନଙ୍କର ଆଜି ଜନ୍ମଦିନ। 31 ବର୍ଷରେ ପାଦ ଦେଇଛନ୍ତି ଏହି ସୁପରଷ୍ଟାର। 1986 ମସିହା ଏପ୍ରିଲ 24ରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ବରୁଣଙ୍କ ଘର ଲୋକ ଶ୍ରଦ୍ଧାରେ ପପ୍ପୁ ଡାକିଥାନ୍ତି ବରୁଣଙ୍କୁ। ଷ୍ଟୁଡେଣ୍ଟ ଅଫ the year ଫିଲ୍ମରୁ କ୍ୟାରିୟର ଆରମ୍ଭ କରୁଥିବା ବରୁଣ ବଲିଉଡରେ ଆଜି ଜଣେ ସକ୍ସେସଫୁଲ ଆକ୍ଟର ଭାବରେ ବେଶ ଜଣାଶୁଣା, କାରଣ ତାଙ୍କର ସବୁ ଫିଲ୍ମ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଇଥାଏ। ବରୁଣଙ୍କ ଅଭିନୟ ସଲମାନ ଓ ଗୋବିନ୍ଦଙ୍କ ଝଲକ ଦେଖିବାକୁ ମିଳେ। ଏଥିପାଇଁ କେବେ କେବେ ଦର୍ଶକ ତାଙ୍କୁ ଓଭର ଆକ୍ଟିଂ କରୁଥିବାର କମେଣ୍ଟ ଟ୍ରୋଲ ମଧ୍ୟ କରନ୍ତି। ହେଲେ ଯେତେବେଳେ ବରୁଣ ବଦଲାପୁର, କଲଙ୍କ, ଅକ୍ଟୋବର ଫିଲ୍ମରେ ଜବରଦସ୍ତ ଅଭିନୟ କରନ୍ତି, ସେତେବେଳେ ସମସ୍ତଙ୍କ ମୁହଁ ଯେପରି ବନ୍ଦ ହୋଇଯାଏ। ତେବେ ବରୁଣଙ୍କୁ ଆଗରୁ ହିନ୍ଦୀ ଫିଲ୍ମ ପସନ୍ଦ ଆସୁନଥିବା ବେଳେ ହଲିଉଡ ଫିଲ୍ମକୁ ସେ କାଫି ପସନ୍ଦ କରୁଥିଲେ ଏବଂ ସେ କେବେ ବି ବଲିଉଡରେ କାମ କରିବାକୁ ଚାହୁଁନଥିଲେ। ସେ ସବୁବେଳେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେବାକୁ ଭାବିଥିଲେ। ୱେଲ୍, ପାଠପଢ଼ା ଶେଷ ହେବା ପରେ ସେ ସିଟି ବ୍ୟାଙ୍କରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ, ଯେଉଁଠାରେ ତାଙ୍କର ସିଲେକ୍ସନ ହୋଇନଥିଲା। ହେଲେ ଏହାପରେ ସେ ଫିଲ୍ମରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଆରମ୍ଭ କରିଦେଇଥିଲେ ନିଜର ଆକ୍ଟିଂ କ୍ୟାରିୟର। ଏହାପରେ ପ୍ରଥମେ ଏକ ଛୋଟ ପ୍ରଡକ୍ସନରୁ କାମ ଆରମ୍ଭ କରିଥିଲେ ବରୁଣ, ଆଉ ଆଜି ବଲିଉଡରେ ଆଗଧାଡ଼ିର ନାୟକଙ୍କ ମଧ୍ୟରେ ସେ ଜଣେ। ଆଜି ଜନ୍ମଦିନ ଅବସରରେ ସବୁଆଡୁ ଛୁଟିଛି ବରୁଣଙ୍କ ପାଇଁ ଶୁଭେଚ୍ଛାର ସୁଅ। ସୁସ୍ଥ ହେଲେ ସୋନୁ ସୁଦ। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଲେ ଶ୍ରମିକଙ୍କ ଭଗବାନ ସୋନୁ ସୁଦ। କରୋନାକୁ ମାତ୍ ଦେଇ ସୋନୁ ସୁସ୍ଥ ହୋଇଛନ୍ତି, ଆଉ ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ସୋନୁ ନେଗେଟିଭ ଥିବା ସଂକେତ ଦେଇଛନ୍ତି। ଗତ 17 ତାରିଖରେ ସୋନୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେତେବେଳେ ସେ ନିଜକୁ ସଙ୍ଗରୋଧରେ ରଖିଥିଲେ ଆଉ ଟ୍ୱିଟ୍ କରି ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏପରିକି ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କ ପାଇଁ କାମ କରିବାକୁ ତାଙ୍କୁ ଅଧିକ ସମୟ ମିଳିଗଲା ବୋଲି କହିଥିଲେ ସୋନୁ ସୁଦ। ଆସନ୍ତା ଅଗଷ୍ଟ 15ରେ ରିଲିଜ ହେବ ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ। ସ୍ୱାଧୀନତା ଦିବସ ଉପଲକ୍ଷେ ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିବ ଅଜୟ ଦେବଗନଙ୍କ ଅଭିନୀତ ଏହି ବ୍ଲକବଷ୍ଟର ଫିଲ୍ମ। ଏନେଇ ହଟଷ୍ଟାର ପକ୍ଷରୁ କୌଣସି ଆଧିକାରିକ ସୂଚନା ଦିଆଯାଇନଥିଲେ ମଧ୍ୟ ପ୍ରଡକ୍ସନ ହାଉସ୍ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏହା ଏକ ଦେଶପ୍ରେମ ଆଧାରିତ ଫିଲ୍ମ ହେବ। ଏଥିରେ ମୁଖ୍ୟ ନାୟକ ସାଜିଛନ୍ତି ତାନାଜୀ ଦ ଅନସଙ୍ଗ ୱାରିୟରର ମୁଖ୍ୟ ଚରିତ୍ରରେ ଥିବା ଅଜୟ ଦେବଗନ। ଅଜୟଙ୍କ ବ୍ୟତୀତ ସଞ୍ଜୟ ଦତ୍ତ, ସୋନାକ୍ଷୀ ସିନ୍ହା, ନୋରା ଫତେହି, ଶରଦ କେଲକରଙ୍କୁ ମଧ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୀମାରେ ଭାରତୀୟ ସେନାଙ୍କ ଦ୍ୱାରା ବ୍ୟବହୃତ ଏକ ଏୟାର ବସ୍କୁ ପାକିସ୍ତାନୀ ସେନା ବମ୍ବିଂ କରି ଚୁରମାର କରିଦେଇଥିଲେ।
ଏହାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଅଜୟ ଏଥିରେ ସ୍କ୍ୱାଡ୍ରନ ଲିଡର ବିଜୟ କାର୍ଣ୍ଣିକ ଭୂମିକାରେ ନଜର ଆସିଛନ୍ତି। ମୁମ୍ବାଇରେ ବ୍ୟାପି ଚାଲିଛି କରୋନା। ଏଭଳି ସ୍ଥିତିରେ ସେଲିବ୍ରିଟିମାନେ ରାଜ୍ୟ ଛାଡ଼ି ବାହାରକୁ ପଳାଇ ଯାଉଛନ୍ତି। କିଏ ଭ୍ୟାକେସନରେ ଗୋଆ ଚାଲି ଯାଉଛନ୍ତି ତ ଆଉ କିଏ ମାଲଦୀପ। ଏବେ ଏହି ତାଲିକାରେ ବଲିଉଡର ବାଦଶାହ ଖାନଙ୍କ ନାଁ ଯୋଡ଼ି ହୋଇଛି। ରାତାରାତି ମୁମ୍ବାଇ ଛାଡ଼ି ବିଦେଶ ପଳାଇଛନ୍ତି ଶାହରୁଖ ଖାନଙ୍କ ପରିବାର। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଓ ତାଙ୍କ ପତ୍ନୀ ଗୌରୀ ଖାନଙ୍କୁ ବୁଧବାର ବିଳମ୍ବିତ ରାତିରେ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏ ଦୁହେଁ ହଠାତ୍ ମୁମ୍ବାଇ ଛାଡ଼ି ବିଦେଶକୁ ଉଡ଼ି ଯାଇଛନ୍ତି। ନ୍ୟୁୟର୍କ ଯିବା ପାଇଁ ଉଭୟ ଫ୍ଲାଇଟ୍ ଧରିଥିଲେ। ଦୁହିଁଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଶାହରୁଖଙ୍କ ପରିବାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଶଂସକ। ଏଥିସହ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, ସେଲିବ୍ରିଟିମାନେ କେବଳ ନାମକୁ ମାତ୍ର ଭାରତୀୟ। ଦେଶ ଉପରେ ଯେତେବେଳେ କୌଣସି ସଙ୍କଟ ମାଡ଼ି ଆସେ, ସେତେବେଳେ ଏମାନେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ପରଲୋକରେ ଫିଲ୍ମ ଏଡିଟର ରବିଶଙ୍କର। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ସମ୍ପାଦକ ତଥା ଏଡିଟର ରବିଶଙ୍କର ପଟ୍ଟନାୟକଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। କିଛି ଦିନ ତଳେ ରବିଶଙ୍କର ଅସୁସ୍ଥ ହୋଇଥିଲେ। ଏଥିପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଗତକାଲି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2017ରେ ତାଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଅନେକ ଓଡ଼ିଆ ଫିଲ୍ମରେ ଏଡିଟିଂ କରିଛନ୍ତି। ସେ ଶେଷ ଶ୍ରାବଣ, ଶଙ୍ଖା ସିନ୍ଦୁର, ମାନିନୀ, ଅଭିମାନ, ଯାହାକୁ ରଖିବେ ଅନନ୍ତ, ସୁନା ଚଢ଼େଇ, ଦଣ୍ଡା ବାଳୁଙ୍ଗା ଭଳି ସୁପରହିଟ୍ ଫିଲ୍ମର ଏଡିଟିଂ କରିଛନ୍ତି। ରବିଶଙ୍କରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ବଲିଉଡକୁ ବହୁ ସୁପରହିଟ୍ ସଙ୍ଗୀତ ଭେଟି ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ନଦୀମ ଶ୍ରବଣଙ୍କ ଯୋଡ଼ି ମଧ୍ୟରୁ ଶ୍ରବଣ ଆଉ ନାହାନ୍ତି। କରୋନାରେ ସଂକ୍ରମିତ ହୋଇ ଏହି 67 ବର୍ଷୀୟ ଭେଟେରାନ ସଙ୍ଗୀତକାର ଆଖି ବୁଜିଛନ୍ତି। ଶ୍ରବଣଙ୍କ ମୃତ୍ୟୁ ଖବର ବଲିଉଡ ଜଗତକୁ ବଡ଼ ଝଟକା ଦେଇଥିବା ବେଳେ ଏହାକୁ ବହୁ କଳାକାର ବିଶ୍ୱାସ କରିପାରୁନଥିବା କହିଛନ୍ତି। କୋଭିଡରେ ସଂକ୍ରମିତ ହେବା ପରେ ସେ ମୁମ୍ବାଇର ରାହେଜା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶ୍ରବଣଙ୍କ ଫୁସଫୁସରେ ପାଣି ଜମି ରହିଥିବା ବେଳେ ତାଙ୍କର ହାର୍ଟ ସମସ୍ୟା ରହିଥିଲା। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଅନେକ ଚେଷ୍ଟା ପରେ ମଧ୍ୟ ଡାକ୍ତରମାନେ ଏହି ପ୍ରଖ୍ୟାତ ସଙ୍ଗୀତକାରଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ। ବଲିଉଡ ନିର୍ଦ୍ଦେଶକ ଅନିଲ ଶର୍ମା ସୋସିଆଲ ମିଡିଆରେ ଶ୍ରବଣଙ୍କ ମୃତ୍ୟୁ ବାବଦରେ ପ୍ରଥମେ ଟ୍ୱିଟ୍ କରି କହିଥିଲେ, ଶ୍ରବଣ କୁମାରଙ୍କ ମୃତ୍ୟୁ ପରେ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଅକ୍ଷୟ କୁମାର, ଶ୍ରେୟା ଘୋଷାଲ, ଆଦନାନ ସ୍ୱାମୀ, କୁନାଲ ଖେମୁ, ମନୋଜ ବାଜପେୟୀଙ୍କ ସମେତ ଅନେକ କଳାକାର ସୋସିଆଲ ମିଡିଆରେ ସମବେଦନା ଜଣାଇଛନ୍ତି। ସେପଟେ ଶ୍ରବଣଙ୍କ ମରଶରୀରକୁ ଏପର୍ଯ୍ୟନ୍ତ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନାହିଁ। ଶ୍ରବଣଙ୍କ ପୁଅ ଓ ପତ୍ନୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ସେମାନେ ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.